କାନ୍ଦା ପୋହା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ ବନଉଛି ମହାରାଷ୍ଟ୍ରିଆନ କାନ୍ଦା ପୋହା। ଆପଣମାନେ ଜାଣିଥିବେ ତ, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ବାପା ବୋଉଙ୍କର କ'ଣ ରିଆକ୍ସନ୍ ଦେଖିବା କାନ୍ଦା ପୋହା ଖାଇକି। ଆଉ ମୋତେ ତ ମାନେ ମହାରାଷ୍ଟ୍ର ଷ୍ଟାର୍ଟିଂ ଟାଇମ୍ରେ ଯେତେବେଳେ କାନ୍ଦା ପୋହା ଖାଇଥିଲି, ମୋତେ ଟୋଟାଲି ଭଲ ଲାଗିନଥିଲା। ବଟ୍ ତାପରେ ଆମେ ଯେତେବେଳେ ଘରେ ବନଉ, ଭେଜିଟେବୁଲ୍ ହେରିକା ପକେଇକି ଖାଉ ତ ଭଲ ଲାଗେ। ବଟ୍ ଧୀରେ ଧୀରେ କ'ଣ ହେଲା, ବାହାରୁ ଆଣିକି ବି ଖାଇବା ଷ୍ଟାର୍ଟ କଲୁ ଆମେ ପୋହା। ଯେତେବେଳେ ପୁଅ ହେଲା, ବାହାରୁ ପ୍ରାୟତଃ ଅର୍ଡ଼ର କରିକି ଖାଇଲୁ ଯେଉଁଦିନ ନ ବନେଇ ପାରିଲୁ। ତ ମୋତେ ଧୀରେ ଧୀରେ ପୋହା ପସନ୍ଦ ଆସିଗଲାଣି। ମାନେ ଏବେ ତ ମୋତେ ମହାରାଷ୍ଟ୍ରିଆନ ପୋହା ବହୁତ ପସନ୍ଦ ଆସୁଛି। କେତେଟା ଲିମିଟେଡ୍ ଜାଗାରୁ, ମାନେ କେତେଟା ସିଲେକ୍ଟେଡ୍ ଜାଗାରୁ ମୁଁ ଆଣିକି ଖାଏ ପୋହା। ଭାବିଲି ଆଜି ବାପା ବୋଉଙ୍କୁ ସେଇଟା ବନେଇକି ଦେବି କାନ୍ଦା ପୋହା ଖାଇବାକୁ। ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ସେ ନାଲି ଚୁଡ଼ା ଅଛି, ସେଟାରେ ତ ଧଳା ଚୁଡ଼ା ୟୁଜ୍ ହୁଏ, ଜାଣିଥିବେ ପ୍ରାୟତଃ ମହାରାଷ୍ଟ୍ରରେ, ବଟ୍ ମୁଁ ନାଲି ଚୁଡ଼ାରେ କରିବି।
ମୋ ବାପା ହେଉଛନ୍ତି ସୁଗାର ପେସେଣ୍ଟ ବା ଡାଇବେଟିକ୍, ତ ସେଥିପାଇଁ ତାଙ୍କୁ ଗୋଟେ ଗିଫ୍ଟ କରିବା ପାଇଁ ମୁଁ ଆଗରୁ ଏଇ ଗ୍ଲୁକୋମିଟରଟାକୁ ବାଏ କରିଥିଲି। ଆଉ ୟୁଜ୍ କଲା ପରେ ଲାଗିଲା କି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଜିକାଲି ତ ଘରେ ଘରେ ଡାଇବେଟିକ୍ ପେସେଣ୍ଟ। ତ ଆପଣମାନେ ଏଇଟାକୁ କିଣିକି ଇଜିଲି ଘରେ ନା ଆପଣ ବ୍ଲଡ଼ର ଗ୍ଲୁକୋଜ୍ ଲେଭେଲ୍ ଟେଷ୍ଟ କରିପାରିବେ ବା ମନିଟର କରିପାରିବେ। ତ ଏଥିରେ ଗୋଟେ ମାନୁଆଲ୍ ଦେଇଛି, ଆପଣ ସେଟାକୁ ପଢ଼ିକି ଡିଟେଲରେ ଆପଣ ଜାଣିପାରିବେ ଆକୁ କେମିତି ୟୁଜ୍ କରିବେ। ୟୁଜ୍ କରିବା ବହୁତ ଇଜି, ଘରର କିଏ ବି ଆକୁ ୟୁଜ୍ କରିଦେବ। ତ ଏଥିରେ ନା ଆପଣଙ୍କୁ 25 25ଟା ଏଠି ନିଡିଲ୍ ବା ଲ୍ୟାନସେଟ୍ ମିଳୁଛି, ଯେଉଁଥିରେ କି ଆପଣ ଟେଷ୍ଟ କରିବେ। ଆଉ ଏଇଟା ସରିଗଲା ପରେ ଆପଣ ଆକୁ ଏକ୍ସଟ୍ରା ବାହାରୁ ମଗେଇକି ବି ୟୁଜ୍ କରିପାରିବେ। ତାପରେ ଆପଣଙ୍କୁ ଗୋଟେ ଲ୍ୟାନସେଟ୍ ଇନସର୍ଟ କରିବା ପାଇଁ ଗୋଟେ ପେନ୍ ଟାଇପ୍ର ମିଳୁଛି। ଆ ଭିତରେ ଆପଣ ନିଡିଲ୍ ଇନସର୍ଟ କରିକି ଟେଷ୍ଟ କରିବେ। ଏଥିରେ ଇନସର୍ଟ କରିବା ବି ବହୁତ ଇଜି। ମୁଁ ଆଗକୁ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇବି, ଟେଷ୍ଟ କରିକି ପୁରା ଦେଖେଇବି, ତ ଟେନସନ୍ ନେବା କିଛି ଦରକାର ନାହିଁ। ତା ସହିତ ଆପଣଙ୍କୁ ଟେଷ୍ଟିଂ ଷ୍ଟ୍ରିପ୍ର ଏଠି 50 ପିସେସ୍ ମିଳୁଛି ଦୁଇଟା ଡବାରେ, ଦେଖିପାରୁଥିବେ, 25 25 କରିକି ମାନେ ମିଳୁଛି, ଯେଉଁଟାକି ଆପଣ ସରିଗଲେ ଆଉ ଅଲଗା କିଣିକି ୟୁଜ୍ କରିପାରିବେ। ଆଉ ତାପରେ ଏଠି ଗୋଟେ ମେନ୍ ମେସିନ୍ ମିଳୁଛି, ଯେଉଁଥିରେ କି ବ୍ୟାଟେରୀ ଇନସର୍ଟ କରିବେ। ଇନସର୍ଟ କଲା ପରେ ଏଥିରେ ଆପଣ ଡେଟ୍ ଆଣ୍ଡ ଟାଇମ୍ ଏସ୍ ଆଉ ଏମ୍ ବଟନ୍ ୟୁଜ୍ କରିକି ସିଲେକ୍ଟ କରିପାରିବେ। ମୁଁ ଏଠି ଡେଟ୍ ଆଣ୍ଡ ଟାଇମ୍ ମୋର ଫିକ୍ସ କରିଦେଇଛି। ଆଉ ଉପରେ ଆପଣଙ୍କୁ ଗୋଟେ କାର୍ଡ଼ ଇନସର୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ସୁଗାର ଲେବୁଲଟା ଦେଖେଇବ। Normally date and time select କରିବା ପାଇଁ ଏସ୍ ଆଉ ଏମ୍ ବଟନ୍କୁ ୟୁଜ୍ କରିବେ। ତ ଆପଣ ଡେଟ୍, ମନ୍ଥ, ଡେ ଏସବୁ ଚେଞ୍ଜ କରିକି ଏମ୍ ବଟନ୍କୁ ପ୍ରେସ୍ କରେ, ସେ ଆପେ ଆପେ ଆପଣଙ୍କର ବନ୍ଦ ହେଇଯିବ। ତାପରେ ହେଉଛି ମେନ୍ କାମ ଆମର ଲ୍ୟାନସେଟ୍ ପେନ୍ରେ ଆମେ ନିଡିଲ୍କୁ ଇନସର୍ଟ କରିବା ବା ଲ୍ୟାନସେଟ୍କୁ ଇନସର୍ଟ କରିବା। ଏଥିରେ ଯେଉଁ ନିଡିଲ୍ ଦେଇଛି ଦେଖିପାରୁଥିବେ, ଏଟାର କ୍ୟାପ୍ଟାକୁ ଓପନ୍ କଲେ ସେଥିରେ ନିଡିଲ୍ ଇନସର୍ଟ କରିବାର ଗୋଟେ ପ୍ଲେସ୍ ବନା ହେଇଛି, ତ ସେଥିରେ ନିଡିଲ୍ ଆପଣ ଇନସର୍ଟ କରିଦେବେ। ବହୁତ ସହଜ। ଇନସର୍ଟ କଲା ପରେ ତାର କଭରଟା ଯେଉଁ ଅଛି, ତା କଭରଟାକୁ ଆପଣ ଏମିତି ଟ୍ୱିଷ୍ଟ କରିକି କାଢ଼ିଦେଲା ପରେ ଏଗେନ୍ ତାର ଯେଉଁ କ୍ୟାପ୍ଟା ଅଛି, କ୍ୟାପ୍ଟା ଦେଇକି ଟର୍ନ କରିଦେଲେ ସେ ଆମର ସେଟ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ କିଛି ନମ୍ବର୍ସ ଦେଇଛି, 1, 2, 3, 4, 5। ଏଟାରେ ଆପଣ କେତିକି ଡେପ୍ଥରେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ମାନେ କେତିକି ଡେପ୍ଥରେ ଆପଣ ବ୍ଲଡ଼ଟା କାଢ଼ିବାକୁ ଚାହୁଁଛନ୍ତି, ସେଇଟା ଆପଣ ସେଟ୍ କରିବେ। ମୁଁ 3ରେ ଏଠି ସେଟ୍ କରିଛି। ତାପରେ ବ୍ୟାକ୍ ସାଇଡ଼୍ରେ ଯେଉଁ ଜାଗାଟା ଅଛି, ସେଟାକୁ ଆପଣ ଟିକେ ପୁଲ୍ କରିକି ଛାଡ଼ିଦେଲେ ଅରେଞ୍ଜ କଲର୍ ବଟନ୍ଟା ଉପରକୁ ଆସିଯିବ। ତ ଟେଷ୍ଟିଂ ପାଇଁ ଏଇଟା ରେଡ଼ି ହେଇଗଲା ଆପଣଙ୍କର। ନେକ୍ସଟ ହେଉଛି ଆମର ମେସିନ୍ର ଉପରି ଭାଗରେ ମୁଁ ଦେଖିପାରୁଥିବେ ଟେଷ୍ଟିଂ ଷ୍ଟ୍ରିପ୍କୁ ଇନସର୍ଟ କରିଦେଇଛି, ଆରଟା ତଳକୁ ରହିବ ଆପଣଙ୍କର। ଆଉ ଏଥିରେ ଯେଉଁ କୋଡ଼୍ଟା ଦେଇଛି, ସେ କୋଡ଼୍ଟା ଆପଣଙ୍କ ଟେଷ୍ଟିଂ ଷ୍ଟ୍ରିପ୍ସର ଡବା ସହିତ ମ୍ୟାଚ୍ ହେଉଥିବା ଦରକାର, ତାହେଲେ ଆପଣ ଜାଣିବେ ଆପଣ ପରଫେକ୍ଟଲି ଟେଷ୍ଟ କରୁଛନ୍ତି। ନର୍ମାଲି କୌଣସି ଆଲକୋହଲରେ ଆପଣଙ୍କର ଯେଉଁ ଜାଗାରୁ ଟେଷ୍ଟ କରିବାର ଅଛି, ଆର୍ମ ହେଉ, ଆପଣଙ୍କର ଫିଙ୍ଗର ହେଉ, ସେଇଠି ପୋଛି ସାରିଲା ପରେ ଆପଣ ନର୍ମାଲି ତା ଉପରେ ରଖିକି ବାସ୍ ସୁଇଚ୍ଟାକୁ ମାରିଦେଲେ ନିଡିଲ୍ ପ୍ରେସ୍ ହେଇଯିବ। ପ୍ରେସ୍ ହେଇକି ଆପଣଙ୍କର ବ୍ଲଡ଼ ବାହାରକୁ ଆସିଯିବ। ଟେଷ୍ଟିଂ ଷ୍ଟ୍ରିପ୍ସର ଟିପ୍ ଉପରେ ବ୍ଲଡ଼ଟାକୁ ଟଚ୍ କରେଇଦେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଏଇଠି ରିଡ଼ିଂ ଦେଖେଇ ଦେଉଛି, ଦେଖିପାରୁଥିବେ। ମୋ ବାପା ଯେହେତୁ ଡାଇବେଟିକ୍, ତ ଦେଖିପାରୁଥିବେ ଏଇଠି ରିଡ଼ିଂ 110 ଭିତରେ ରହିଲେ ମାନୁଆଲ୍ ଅନୁସାରେ ନର୍ମାଲ୍। ତ ଏଠି 131 ଅଛି, ଯେହେତୁ ବାପା ଡାଇବେଟିକ୍ ସେଥିପାଇଁ ଏଇଟା ବିଫୋର୍ ଫୁଡ଼୍ର ଟେଷ୍ଟ, ସେଥିପାଇଁ ଏଠି ଦେଖିପାରୁଥିବେ ସ୍ପୁନ୍ ଉପରେ ଏମିତି କ୍ରସ୍ ଅଛି। ଆପଣ ଆଫ୍ଟର ଫୁଡ଼୍ର ବି ଟେଷ୍ଟ ନେଇପାରିବେ। ଆଉ ଏଥିରେ ଆପଣଙ୍କର ମେମୋରି ବି ରହୁଛି, ଆପଣ ପୂର୍ବ ରିଡ଼ିଂ ଗୁଡ଼ାକ ବି ଏଥିରେ ଚେକ୍ କରିପାରିବେ, ମାନେ ମେମୋରି ଷ୍ଟୋର୍ କରିକି ଏଥିରେ ରଖେ।
ଆଉ ଏଥିରେ ଯେଉଁ ନିଡ଼ିଲ୍ ଆମେ ୟୁଜ୍ କଲେ, ନର୍ମାଲି ଗୋଟେ ପୁସ୍ରେ ଆପଣ ଆକୁ କାଢ଼ିକି ଏଗେନ୍ ସେ କ୍ୟାପ୍ଟାକୁ ଲଗେଇକି ଆପଣ ଆକୁ ଡିସକାର୍ଡ଼ କରିପାରିବେ ଡଷ୍ଟବିନ୍ରେ। ସେମିତି ଆମର ଯେଉଁ କାର୍ଡ଼ ଆମେ ଇନସର୍ଟ କରିଛନ୍ତି, ଟେଷ୍ଟିଂ କାର୍ଡ଼ଟା, ସେଟାକୁ ବି ଆପଣ ଡାଇରେକ୍ଟ ଡିସକାର୍ଡ଼ କରିବେ। ତ ଏବେ ସହଜରେ ଘରେ ଆପଣ ସୁଗାର ଟେଷ୍ଟ କରିପାରିବେ। ଆପଣ ନିହାତି ଭାବରେ ଯଦି ସୁଗାର ପେସେଣ୍ଟ ଘରେ ଅଛନ୍ତି, ତାଙ୍କର ରେଗୁଲାର ସୁଗାର ମନିଟର ହେବା ବହୁତ ଜରୁରୀ, ନହେଲେ ସିରିୟସ୍ ହେଲ୍ଥ ଇସ୍ୟୁ ଆସିଯାଏ, ଜାଣିଥିବେ। ତାର ଯେଉଁ ବାଇଙ୍ଗ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ବାଇ କରିନେବେ।
ନିଅ, ମହାରାଷ୍ଟ୍ରିଆନ ରେସିପି ଆଜି ଖାଅ।
ରେସିପି ଆଜି ଖାଇ।
କାନ୍ଦା ପୋହା, ବୁଝିଲ? କାନ୍ଦା ପୋହା ମାନେ ଜାଣିଛ ନା? କାନ୍ଦା ମାନେ ପିଆଜ, ଚୁଡ଼ା, ପୋହା ମାନେ ଚୁଡ଼ା। ଏଇଟା ବନା ହେଇଛି ତାଙ୍କ ଷ୍ଟାଇଲ। ଲେମ୍ବୁଟା ଉପରେ ପଡ଼ିବ, ଆଉ ଯଦି ସେଉ ଅଛି, ସେଉ ଟିକେ ଉପରେ ପଡ଼ିବ, ଖାଇବ।
ତ ବିଟ ଲୁଣ ଟିକେ ପଡ଼େ।
ବିଟ ଲୁଣଟା ସେଟା ତମର ରେସିପି, ତାଙ୍କର ନୁହଁ।
ଭଲ ନା ମନେ ରହିଲା ନା? ଏଇଟା କହ।
ମହାରାଷ୍ଟ୍ର।
କାନ୍ଦା ପୋହା।
କାନ୍ଦା ପୋହା।
ତାଙ୍କର ଏଇଟା ସକାଳ ପାଇଲେ ତାଙ୍କର ଏଇଟା ବ୍ରେକଫାଷ୍ଟ, ବୁଝିଲ? ଆଉ ଯୋଉ ଝିଅ ଦେଖିବାକୁ ଯିବେ ଯୋଉ ପୁଅ ଘର, ସେମାନେ ଦେଖିବେ ଏଇଟା ଝିଅଟା ବନେଇ ପାରୁଛି ନା ନାହିଁ। ଯଦି ଏଇଟା ସେ ଠିକ୍ ସେ ବନେଇଛି, ତାହେଲେ ସବୁ ତାକୁ ରୋଷେଇ ଆଉଛି। ଧ ଧ। ମହାରାଷ୍ଟ୍ରିଆନ କାନ୍ଦା ପୋହା। ହଁ, ଲେମ୍ବୁଟା ପକେଇବୁ ଆଉ ଟିକେ ସେଉ ପକେଇଲେ। ତୁ ପକେଇବୁନି ବୋଧେ, ତତେ ପସନ୍ଦ ନୁହଁ। ଲେମ୍ବୁ ମଞ୍ଜି ପକେଇଦେଲୁ। ତାଙ୍କର ଏଇଟା ହଉଛି ସକାଳ ପାଇଲେ ଜଳଖିଆ ହେଲା। ଯୋଉ ପୁଅ ଘର ଝିଅକୁ ଦେଖିବାକୁ ଯିବେ, ତାକୁ ପୋହା ଯଦି ବନେଇ ଆସିଛି ତାଙ୍କ ଷ୍ଟାଇଲରେ, ତାହେଲେ ତାକୁ ସବୁ ବନେଇ ଆସିଛି। ଭଲ ଲାଗୁଛି? ନାଇଁ ତ, ଭାଜିଛି। ତା ଦେହରେ ପଡ଼ିକି ନରମି ଯାଇଛି, ସେଥିପାଇଁ ଲାଗୁଥିବ। ଏଥିରେ ଆହୁରି ଆଳୁ ଫାଳୁ ପଡ଼େ। ଆଳୁ ତ ତମେ ଖାଇବନି, ଯୋଉ ପକେଇ। କେମିତି ଲାଗିଲା?
ତ ଏଇଠି ବାପା ବୋଉଙ୍କୁ ବ୍ରେକଫାଷ୍ଟ ଦେଇସାରିଲା ପରେ ଆକ୍ଚୁଆଲି ତାଙ୍କର ଟେଷ୍ଟ କରିବି ମୁଁ ଆଫ୍ଟର ଫୁଡ଼୍ ବାଲା ଟେଷ୍ଟ। ତ ମୁଁ ଭାବିଲି ଗୋଟେ ସେକ୍ ବି ବନେଇକି ଦେଇଦିଏ। ଆପେଲ୍ ଆଉ ବାନାନା ଥିଲା, ରିଉ ପାଇଁ ବି ସେକ୍ ବନଉଥିଲି, ତ ମୁଁ ଭାବିଲି ବାପା ବୋଉଙ୍କ ପାଇଁ ବି ଗୋଟେ ଗୋଟେ ଗ୍ଲାସ୍ ବନେଇଦିଏ। ତ ମୁଁ ବନେଇଲି ଏଇଟାରେ ଆଗାରୋର ପୋର୍ଟେବୁଲ୍ ବ୍ଲେଣ୍ଡର ସହିତ। ଆଉ ଏଇଟା ସବୁବେଳେ ଟ୍ରାଭେଲ୍ ଫ୍ରେଣ୍ଡଲି, ଆପଣ ରିଚାର୍ଜ କରିକି ଆକୁ କେଉଁଠିକି ବି ନେଇକି ଯାଇପାରିବେ। ଅନ୍ the ଗୋ ବହୁତ ପ୍ରକାର ଆଇଟମ୍, ବେବି ଫୁଡ଼୍ ହଉ ବା ଆପଣଙ୍କ ପାଇଁ ବି ହଉ, ବନେଇ ପାରିବେ। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ବାଇ କରିପାରିବେ। ଦେଖନ୍ତୁ, ଫଟାଫଟ ମୋର ସେକ୍ ରେଡ଼ି ହେଇଗଲା।
ପାରିବ କି ଆଜି ଫୁଟିଲା ଭଳିଆ। ବଢ଼ିଆ।
ନିଅ। ଟାଟା ଟାଟା। ଏ ଗାଈକି ଦେଖ, କି ହସ ତାର, କି ହସ, କି ହସ ହେଲା। ଟାଟା ଟାଟା।
ଏଇଠି ଚାଲିଛି ବୋଉର ମୋର ବଡ଼ି ପକାଇବାର ଅଭିଯାନ। ଆକ୍ଚୁଆଲି ବୋଉକୁ ବଡ଼ି ପକାଇବା ଏତେ ଭଲସେ ଆସେନି, ମାନେ ତା'ର ସେପ୍ଟା ଏତେ ଭଲସେ ଆସେନି। ଆଉ ବାଟିକି କରିବା ପାଇଁ ବୋଉ ତ ଦେହ ଖରାପ ଜାଣିଥିବେ, ବାଟିକି ଏତେ ସାରା ମାନେ ଶିଳରେ କରିବା ବି ସମ୍ଭବ ନୁହଁ। ତ ତାକୁ ମୁଁ ମନା କରୁଥିଲି, ଫିର୍ ବି ତା ମନ, ମା ମନ ତ ବୁଝେନି, ଜାଣିଥିବେ। କହିଲେ ବରଂ ହଉ ହେଉଛି, ମା ମନ ତ ବୁଝେନି, କହିଲା ଯେମିତି ହଉ ବରଂ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଶିଳରେ ବସିକି ଫେଣେଇବି, ମିଶିକି ପାରିଦେବା ବଡ଼ି, ବଟ୍ ଯାହାହେଲେ ବି ଗଣ୍ଡେ ତୁ ନେଇକି ଯିବୁ ନା, ଆଉ ଖାଇବୁ କ'ଣ? ବଡ଼ିଟେ ନହେଲେ କେମିତି ହେବ?
କେତେ ପ୍ରକାରର ଆଇଟମ୍ ବନଉଛୁ, ବଡ଼ିରେ ତା ଦେହରେ ପକେଇବୁ କହିକିନା ଜବରଦସ୍ତି ନ ଗାଧେଇ ନ ପାଧେଇକି ବସିକି ଆମେ ଦୁଇ ଜଣ ଆଜି ବଡ଼ି ପରା ଅଭିଯାନରେ ଅଛୁ। ବୋଉ କହିଲା, ଶୁଖେଇ ଦେଲେ 2-3 ଦିନରେ ଭଲସେ ଶୁଖିଯିବ, ଆଟଲିଷ୍ଟ 1 କେଜି ବିରିର ତ ବଡ଼ି ତୁ ନେଇକି ଯିବୁ, ନହେଲେ ମୋ ମନ ବୁଝିବନି। ଆଚାର, ଆମ୍ବୁଲ ଏସବୁ ବନେଇକି ରଖିଛି ବୋଉ। ଘିଅ ବି ପ୍ରାୟ ଦିଏ ସବୁବେଳେ, ଆମ ଗାଈର ଘିଅ ବନେଇକି ରଖିଥିବ, କହିବ ମୋ ନାତି ପାଇଁ ନେଇକି ଯା। ତ ଏସବୁ ଜିନିଷ ମା ଥିଲେ ଘରେ ଏସବୁ ଜିନିଷ ଝିଅମାନେ ଫିଲ୍ କରନ୍ତି। ଏଇସବୁ ଜିନିଷ ହିଁ ବହୁତ ମନେ ପଡ଼େ ବାପଘରର, ନା କ'ଣ କହୁଛନ୍ତି? କମେଣ୍ଟରେ ନିଶ୍ଚିତ ଜଣେଇବେ। ବଡ଼ି ଫଡ଼ି ପରା ହେଇଗଲା ଆଉ ବୋଉ ପଳେଇଲା ଗାଧୋଇବା ପାଇଁ। ତ ମୁଁ ଭାବିଲି ରିୟାନ ଶୋଇପଡ଼ିଥିଲା, ତ ମୁଁ ଭାବିଲି ରିୟାନ ଶୋଇଛି ତ ଟିକେ ପରିବାପତ୍ର କଟାକଟି କରିଦିଏ। ଆଜିର ମେନୁ ହେଉଛି ଚିଙ୍ଗୁଡ଼ି ଘାଣ୍ଟ। ଆକ୍ଚୁଆଲି ସଣ୍ଡେ ଥିଲା ଆଉ ସଣ୍ଡେ ତ ମୁଁ ନନଭେଜ୍ ଖାଇବା ଛାଡ଼ି ଦେଇଛି ପୁଅ ପାଇଁ। ତ ମୁଁ ଭାବିଲି, ବୋଉ କହିଲା ଘାଣ୍ଟ ତରକାରୀ କରିଦେବା ସବୁ ମିକ୍ସ କରିକି, ପୋଇ ଘାଣ୍ଟ। ଆଉ ବାପା ଚିଙ୍ଗୁଡ଼ି ନେଇ ଆସିଥିଲେ, ବାପାଙ୍କର ମନ ନଥିଲା କି ସଣ୍ଡେ ମୁଁ ନନଭେଜ୍ ଛାଡ଼ି ଦେଇଛି ବୋଲି। ତ ମୁଁ ଭାବିଲି ଆମ ପାଇଁ ଘାଣ୍ଟ ବନେଇଦେବା, ବାପାଙ୍କ ପାଇଁ ଚିଙ୍ଗୁଡ଼ି ଘାଣ୍ଟ ବନେଇଦେବା, ତ ଦୁଇ ଜଣ ଯାକର ହେଇଯିବ, ଗୋଟେ ଆଇଟମ୍ରେ ବେଶୀ କାମ କରିବାକୁ ପଡ଼ିବନି। ଆଉ ବୋଉ ତ ଦେହ ଖରାପ ଯୋଗୁଁ ବେଶୀ ପାରୁନି, ଆଉ ଆମେମାନେ ଅଛୁ ବୋଲି ଖାଲି ସେ ଟାଣି ଓଟାରି ହେଇକି ଭଲ ମନ୍ଦ ବନେଇକି ଖାଇବାକୁ ଦେଉଛି ମୋତେ ଖୁସି କରିବା ପାଇଁ, କାହିଁକି ନା ମୁଁ ସେଠି ତ ବନେଇକି ଖାଇପାରୁନଥିଲି, ଦେହ ଖରାପ ହେଇଯାଉଥିଲା। ଆଉ ମା ମନ ଜାଣିଥିବେ, ବୁଝେନି। ଆଉ ସାଙ୍ଗରେ ଫେରିବାଲା ଗୋଟେ ମାନେ ଆସିଥିଲା ରାସ୍ତାକୁ, ତ ବୋଉ କହିଲା ଫେରିବାଲା ଆସିଛି, ଚାଲ ଦେଖିବା କ'ଣ ବାଇ କରିବା।
ଆଗରୁ
ତ ଦେଖୁଥିଲୁ ଆମେ ଦୁଇ ଜଣ ଯାକ ହରେକ ମାଲ ଜିନିଷ ସବୁ କ'ଣ କ'ଣ।
ଏ ବକ୍ସଟା ଭଲ ହେଇଛି, 160 କହୁଛନ୍ତି।
କେତେ ଟଙ୍କା କିଏ ଦେବ ତାକୁ?
ବଢିଆ ଦବା, ବଢିଆ।
ନା, ସବୁ କେତେ ପଇସା ନବୁ କହ, ନେଲେ ଯିବ।
ଥରେ କିଣିବୁ ଆଉ।
ଏଇରା ଛୋଟ ଛୋଟ।
ପୁରେଇବାକୁ ବାପାଙ୍କର ଏରା କ'ଣ ଛୋଟ ଛୋଟ ଗୋଟେ ଭାତ ଅଇଁଠା ସବୁ ପୁରେଇବି।
ଜଗନ୍ନାଥ କରିଦେଲ, କରିଦିଅ, କହିଦିଅ ରିଉର ଦେହ ଭଲ ନାହିଁ, ରିଉକୁ ଥଣ୍ଡା ଜ୍ୱର ହେଇଯାଇଛି। କୁହ କୁହ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ, ଜୟ ଜୟ କରିଦିଅ। ଗେଲୁଟା ପା, ଗୁଡ୍ ବୟଟା ପା। ଆଉ କ'ଣ ଖାଉଛ କହିଦିଅ, କ'ଣ ଖାଉଛ କହିଦିଅ। ନଲି ଖାଉଛ କି? ନଲି ଖାଉଛି କି? ରିଉର ଦେହ ଆକ୍ଚୁଆଲି ଭଲ ନାହିଁ, ରିଉକୁ ପୁଣି ଥଣ୍ଡା ଜ୍ୱର ହେଇଯାଇଛି, ତ ସେଥିପାଇଁ ସେ ପୁରା ଡାଉନ୍ ହେଇଯାଇଛି ଆଉ ମୋ ପାଖ ଛାଡ଼ୁନି। ସେଥିପାଇଁ ତାକୁ ଧରି ଧରି କାମ କରିବା ମୁସ୍କିଲ ହେଇଯାଉଛି। ସେ ଶୋଇଥିଲା, ଏବେ ଉଠିଲା ଜଷ୍ଟ।
ତାଙ୍କ ଦେହ ଖରାପ ହେଇଗଲେ ଜାଣିଥିବେ, ଛୁଆଙ୍କର ତ ଦେହ ଖରାପ ଲାଗି ରହିଥାଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଏସବୁ ଜିନିଷ ନା ମୁଁ ମା ହେବା ପୂର୍ବରୁ କେବେ ଫିଲ୍ କରିନଥିଲି, ବଟ୍ ଯେବେଠୁ ରିୟାନ୍ସ ହେଲାଣି, ରିୟାନ୍ସର ଦେହ ଖରାପର ତ ଫୁର୍ସତ ହିଁ ନାହିଁ। କେତେବେଳେ ପେଟ ଖରାପ ତ କେତେବେଳେ ଜ୍ୱର ତ କେତେବେଳେ ଥଣ୍ଡା, କେତେବେଳେ କାଶ, ଏମିତି ଗୋଟେ ପରେ ଗୋଟେ ଚାଲିଥାଏ, ଯେଉଁଟା ପାଇଁକି ମାଆ ମାନେ ଷ୍ଟ୍ରଗଲ୍ କରନ୍ତି। ମାଆ ମାନଙ୍କ ପାଖ ଛାଡ଼ନ୍ତିନି ଛୁଆଙ୍କର ଦେହ ଖରାପ ହେଲେ। ଆଉ ଖାଇବା ପିଇବାରେ ତ ଯେଉଁ ହଇରାଣ କରନ୍ତି, ଆପଣମାନେ ଯେଉଁମାନେ ମାଆ ସେମାନେ ଜାଣିଥିବେ ଅଲରେଡ଼ି। ବହୁତ ହି ପରିଶ୍ରମ ଲାଗୁଛି ତାକୁ ଗୋଟେ ଛୋଟ ଗିନାଟେ ଖାଇବାକୁ ଦେବାକୁ। ଆଉ ଯଦି ଛୁଆର ପେଟ ନ ପୁରେ ନା, ମାଆକୁ କିଛି ଖାଇବାକୁ ଇଚ୍ଛା ହୁଏନି, କିଛି କାମ କରିବାକୁ ଇଚ୍ଛା ହୁଏନି, ମନ କୌଣସି କାମରେ ଲାଗେନି। ତ ସେଇ ଷ୍ଟ୍ରଗଲ୍ରେ ଏଇଠି ମୁଁ ଲାଗି ପଡ଼ିଛି କେମିତି 2-4 ଚାମଚ ରିଉ ଖାଇଦେବୁ ବୋଲିକି।
ଆମେ ବଡ଼ି ପାରିଲୁ ବୋଲି ଏତେ କଷ୍ଟ କରିକି, ଖରା ଦେଖନ୍ତୁ ଗାୟବ ହେଇଗଲା। ଆଉ ସବୁଦିନେ ପୁରା ଟାଣ ଖରା ହେଉଥିଲା। ଆମେ ଗୋଟେ ସପ୍ତାହ ପୁରା ଚେକ୍ କଲୁ, ତାପରେ ଯାଇ ବଡ଼ି ପାରିବା କଥା ଚିନ୍ତା କଲୁ। ଦେଖିଲା ଆଉ ପାରିଲୁ ଯେଉଁଦିନ, ସେଦିନ ଖରା ପଳେଇଲା। ଖରା ପଳେଇଲେ କିଛି ନାହିଁ ଯେ ଟିକେ ଉପରଟା ଶୁଖିଛି, ବଟ୍ କଳା ପଡ଼ିଯାଏ କୁହନ୍ତି, ବଡ଼ି ସବୁ କଳା ପଡ଼ିଯାଏ ଖରା ନ ପଡ଼ିଲେ। କ'ଣ କରିବା, ଠାକୁରଙ୍କୁ ଡାକୁଛି ଖରାଟା ନ ଯାଉ, ମୋ ବଡ଼ି ସବୁ ରେଡ଼ି ହେଇଯାଉ, ମୁଁ ନେଇକି ଯିବି। ରିଉ, ରିଉ, ଜୟ ଜୟ କରିକି କହିଲ, ଖରା ଦିଅ ସୂର୍ଯ୍ୟ ଦେବତା, ଖରା ଦିଅ କହିଦିଅ, କହିଦିଅ ଧନ। ଘରୁ ବାହାରେ ମିଆଉଁ ଅଛି, କାମି କରିବ। ଆଜି ମୁଁ ଆଉ ରେସିପି ସୁଟ୍ କରିପାରିଲିନି, ମୋ ବୋଉ ସବୁ କରିଦେଲା। କ'ଣ କ'ଣ କରୁଛୁ କହିଦେ। ସବୁ ପନିପରିବାକୁ ସେ ପ୍ରଥମେ ସନ୍ତୁଳିଲା ଭଳିଆ କରିକି କାଢ଼ିଦେଲା। ଭେଣ୍ଡିଟା ଫାଷ୍ଟ ଅଲଗା କରିକି ଭାଜିଲା, ତାପରେ ମସଲାରେ ପିଆଜ, ରସୁଣ, ଅଦାର ପେଷ୍ଟ ବନେଇକି ପାଉଡ଼ର ମସଲା ପକେଇକି କଷିଲା ପରେ ପରିବା ସବୁ ଆଡ଼୍ କରିଦେଲି। ବାଇଗଣଟା ଖାଲି ଯାହା ସନ୍ତୁଳା ହେଇନି ନା? ଟମାଟୋ ପଡ଼ିବନି? ଟମାଟୋ ନ ପଡ଼ିଲେ ଟେଷ୍ଟ କୁଆଡ଼ୁ ଆସିବ?
ଟିକେ ପକେଇଦେବା, ଅଳ୍ପ ଟିକେ, ବୁଝା ତ।
ନା ମ, ଅଳ୍ପ ଟିକେ ତାଙ୍କର ପକେଇବା। ହଁ, ସେତିକି ପକା।
ପକେଇ ଖାଇବୁ ନାଇଁ?
ଘାଣ୍ଟ ତରକାରୀ କାଇଁ? ଏଠି ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ିଟା ଲାଷ୍ଟକୁ ପଡ଼ିବ, ବୋଉର ମୋର ଭେଜ୍, ସେଥିପାଇଁ ବାପାଙ୍କର ଏଇଠି ଚିଙ୍ଗୁଡ଼ିଟା ଭଜା ହେଇକି ପଡ଼ିବ।
ଲେବର ତ ପକେଇଦେବୁ।
ଆଜିର ଲଞ୍ଚ ଥାଳିରେ ଅଛି ଟମାଟୋର ଖଟା, ଆଉ ଏଠି ପୋଇର ଘାଣ୍ଟ, ବାପାଙ୍କର ଚିଙ୍ଗୁଡ଼ି ଘାଣ୍ଟ ଆଉ ଆମର ଭେଜ୍ ଘାଣ୍ଟ। ତା ସହିତ ଏଇଠି ଲେଉଟିଆ ଶାଗର ବଡ଼ି ପକା ଭଜା ଆଉ ଉଷୁନା ଭାତ। ଓଡ଼ିଶାରେ ଷ୍ଟାର୍ଟ ହେଇଗଲାଣି ପ୍ରବଳ ଗୁଳୁଗୁଳି ଆଉ ଗରମ। ଯେହେତୁ ମୁଁ ପୁନେରୁ ଆସିଛି ନା, ଆଉ ଏଠିକାର ମାନେ ଜଳବାୟୁରେ ରହିବା ଛାଡ଼ିଦେଲିଣି। ମୋତେ ବହୁତ ହି ଗରମ ହେଉଛି, ପୁରା ଚିପଚିପା ଦେହ, ପୁରା ଚିପଚିପା ଲାଗୁଛି, ଦେହ ପୁରା ପୋଡ଼ି ଯାଉଛି, ବଡ଼ିର ଟେମ୍ପରେଚର୍ ପୁରା ବଢ଼ିଯାଉଛି। ବଟ୍ ବଡ଼ି ପାରିବାରୁ ଦୁଇଟା ବଳେଇକି ରଖିଥିଲା ବୋଉ। କହିଥିଲା, ତୁ ଦହିବରା ଆଳୁଦମ ସବୁବେଳେ କରିକି ଖାଉଛୁ, ଆମେ ଭିଡ଼ିଓରେ ଦେଖୁଛୁ, ତୁ ଆମ ପାଇଁ ବନା, ତୋ ହାତର ଦହିବରା ଆଳୁଦମ ଟିକେ ଖାଇବୁ। ତ ମୁଁ କହିଲି, ବୋଉ ବାପାଙ୍କର ଆଶା ଅଛି, ନିହାତି ଭାବରେ ଗରମ ହଉ କି ଯାହା ବି ହଉ କରିକି ତ ଦେଇପାରୁନି, ମୌକା ମିଳିଛି, ଟିକେ ଦହିବରା ଆଳୁଦମ ବାପା ବୋଉଙ୍କ ପାଇଁ ବନଉଥିଲି ଏଇଠି ରାତିରେ। ଆଉ ଗରମକୁ ଯେଉଁ ଛଣାଛଣିର କାମ ସତରେ। ତାପରେ ବୋଉର କିଚେନଟାରେ କିଛି ଚିମିନି ଫିମିନି ଲାଗିନି, ଭେଣ୍ଟିଲେସନ୍ ବି ଏତେ ରହୁନି, ଛୋଟ କିଚେନଟା, ପୁରା ଦମ ବାହାରି ଯାଉଛି ସେଠି କିଛି ବି ରୋଷେଇ କଲେ। ଛଣାଛଣି କଲେ ତ ଆହୁରି ଦୂରର କଥା, ଭାବନ୍ତୁ କେମିତି ଲାଗୁଥିବ। ଆଜିର ଡିନରରେ ବନିଗଲା ଆମର ଦହିବରା ଆଳୁଦମ ଘୁଗୁନି ମୋ ହାତର। ବାପା ବୋଉ ଆଜି ଡିନର କରିବେ, ତ ତାଙ୍କର ଇଚ୍ଛା ଆଜି ପୂରଣ କରିଛି, ସେଥିପାଇଁ ମୁଁ ଆଜି ବହୁତ ହାପି ଅଛି। ଆଉ ଏଠି ଆଳୁଦମଟା ନା, ମୁଁ ଯେଉଁ ବେବି ପଟାଟୋ ଆସେନି ଏଇ ଟାଇମ୍ରେ, ନୂଆ ଆଳୁରେ, ଛୋଟ ଛୋଟ ଆଳୁ, ସେଇଥିରେ ହିଁ ବନେଇଛି। ତ ଆଳୁଦମଟା ପୁରା ସୁପର ୟମି ହେଇଥିଲା, ଦହିବରା ବି ପୁରା ବଢ଼ିଆ ହେଇଥିଲା, ଆଉ ଘୁଗୁନି ତ ସବୁବେଳେ ଭଲ ହୁଏ ହିଁ। ତ ଏଇ ଯାକ ସବୁ ବାଢ଼ି ପକେଇଲି। ବାପା ବୋଉ, ବାପା ପଳେଇ ଆସିଥିଲେ ଅଫିସରୁ, ତ ବାପା ବୋଉ ଆଉ ମୁଁ ବସିକି ଏନ୍ଜୟ କରିବୁ। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି, ଲାଇକ୍ ଦେବାକୁ ଭୁଲିବେନି, କମେଣ୍ଟ ଗୋଟେ ଦେବେ ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।